ଆସନ୍ତୁ କରିବା ମାଛ ବେସର। ସିମ୍ପଲ୍ ଭାବରେ ମୁଁ କରୁଛି। ମାଛ ଭାଜିକି ରଖିଦେଇଛି, ଆଳୁ ଭାଜୁଛି, ସୋରିଷ, ଜିରା ସବୁ ପକାଇ ବାଟିକି ରଖିଦେଇଛି, ଶୁଖିଲା ଲଙ୍କା, ରସୁଣ ପକାଇ ବାଟିଛି। ମସଲା ପକାଇଲି, ସୋରିଷ ପକାଇ ଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ସିମ୍ପଲ୍ ଭାବରେ ବେସର ମୁଁ କରିଛି, ଆଉ କିଛି ପକାଉନି। ଅଳ୍ପ କଷିବା, ନହେଲେ ପିତା ଲାଗିବ। ଫୁଟୁଛି। ତାପରେ ଆଳୁ ପକାଇଦେଲି। ଟିକେ କଷିଯାଉ, କଷି ହେଇଯାଉ। କଷି ହେଇଗଲାଣି, ଟିକେ ପାଣି ଦେଇଦେବା। ଟିକେ ଝୋଳ ରହିବ, ଭଲ ଲାଗିବ। ଘୋଡ଼େଇ ଦେବା। ଫୁଟି ଆସିଲାଣି। ଫୁଟି ଆସିଲାଣି, ମାଛ ପକେଇ, ଦେଖ, ମାଛ ପକେଇଦେଲି। ମାଛ ପଡ଼ିଗଲା। ଆମ୍ବୁଲ ପୁରା ରେଡ଼ି କରିଦେଇଛି। ବେସର, ମାଛ ବେସର ହେଲା ପରେ ଲାଷ୍ଟ ଗୁଡ଼ା ପକେଇବା। ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ମାଛ ରେଡ଼ି ହେଇଗଲାଣି, ଅଳ୍ପ ସମୟ ଭିତରେ ହେଇଯିବ। ସେ ପକେଇଦେଲି, ଆମ୍ବୁଲ ପକେଇଦେବା। ଆଉ ଟିକେ ସମୟ ପରେ ଆମ ମାଛ ବେସର ରେଡ଼ି ହେଇଯିବ। ଆଳୁ ବି ସିଝି ଆସିଲାଣି, ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ବେସର ଆମର ରେଡ଼ି ହେଇଗଲା ସହଜରେ, କମ୍ ସମୟ ଭିତରେ। ଆଳୁ ବି ସିଝି ଯାଇଛି, ଆଳୁ ସିଝି ଯାଇଛି। ଏତିକି ରଖୁଛି।